ଆମେ ଏବେ ବଗିଚାରୁ ଗୋଟେଇ ଆଣିଥିବା ସବୁ ପତ୍ରର ନାମ ଜାଣିବା, ହେଲା? ହଉ, ଏଇଟା କଣ ପତ୍ରରେ? ଆମ୍ବ। ତାର ପତ୍ର ସବୁ ଲମ୍ବା ଲମ୍ବା ନାଇଁ? ଲମ୍ବା। ଆମ୍ବ ଖାଇଛୁ ନା ରେ? ହଁ। ଆମ୍ବ କେମିତି ଲାଗେ? କେମିତି ଲାଗେ ଆମ୍ବ? ପାଚିଲେ ମିଠା ଆଉ କଞ୍ଚାରେ ଖଟା ଲାଗେ ନା? ହଁ। ତାପରେ ଏଇଟା ହେଲା କଣ ପତ୍ର? ପିଜୁଳି। ପିଜୁଳି। ପିଜୁଳି ଆମକୁ କେମିତି ଲାଗେ ରେ ଖାଇଲେ? ପତ୍ର ସବୁ ଖଦଡ଼ା ନାଇଁ କି? ହଁ, ଖଦଡ଼ା ପତ୍ରଟା କେମିତି ଲାଗୁଛି? ଖଦଡ଼ା ଲାଗୁଛି ନା? ହଁ, ତୁମେ ଟିକେ ଛୁଇଁ ଦେଖ, ତୁମେ ଟିକେ। ହଁ, ଖଦଡ଼ା ଲାଗୁଛି ନାଇଁ କି? ହଁ, ଏବେ ଆମେ ଅନ୍ୟ ପତ୍ରର ନାମ ଜାଣିବା। ଏଇଟା କଣ ପତ୍ରରେ? ଟଗର ଫୁଲ ପତ୍ର ନାଇଁ କି? ହଁ, ତାର ଫୁଲକୁ ଆମେ ପୂଜା କଲାବେଳେ ୟୁଜ୍ କରିଥାଉ ନାଇଁ କି? ଫୁଲକୁ ଆମେ ବ୍ୟବହାର କରିଥାଉ ପୂଜା କରିବା ସମୟରେ ନାଇଁ କି? ହଁ, ଏଟାର ପତ୍ର ଦେଖୁଛୁ ନା କେତେ ଚିକଣ ଆଉ ପୁରା ନରମ ନା? ପୁରା ଚିକଣ ଆଉ ନରମ। ଛୁଇଁ ଦେଖ କେମିତି ଲାଗୁଛି? ନରମ ଲାଗୁଛି ନା? ନରମ ଆଉ ଚିକଣ, ନରମ ଆଉ ଚିକଣ। ସେତିକି। ଏଇଟା କଣ ରେ? ସଜନା ଶାଗ ନାଇଁ କି? ତାର ପତ୍ର ଗୁଡ଼ିକ ଦେଖ କେତେ ଛୋଟ ଛୋଟ ନା? ବହୁତ ଛୋଟ ନା? ତାର ପତ୍ର ସବୁ ଛୋଟ ଛୋଟ।
ଝାଳ ପାଚି ଯାଇଛି ପୁରା।
ଏଟାକୁ ଆମେ ଶାଗ ରୂପରେ ବ୍ୟବହାର କରିଥାଉ ନାଇଁ କି? ଶାଗ ରୂପରେ ଆମେ ରୋଷେଇ କରି ଖାଇଥାଉ ନାଇଁ? ହଁ। ଏବେ ଆମେ ଜାଣିବା ଏଇଟା କଣ? ଅମୃତଭଣ୍ଡା। ହଁ, ଅମୃତଭଣ୍ଡା। ତା ପତ୍ର ଗୁଡ଼ିକ କେତେ ବଡ ବଡ ଦେଖ ରେ ନା? ତାର ପତ୍ର ସବୁ ବହୁତ ବଡ। ଏଟାର ଫଳକୁ ଆମେ କଞ୍ଚା, ହଁ, ଏଇ ପତ୍ର, ଏଇଟା ତାର ପତ୍ର, ତାର ଫଳ ଗୁଡ଼ିକୁ ଆମେ କଣ କରିଥାଉ? କଞ୍ଚାରେ ରୋଷେଇ କରି ଖାଇଥାଉ। ପାଚିଗଲେ ଆମେ କଞ୍ଚା ବି ଖାଇଥାଉ ନାଇଁ? ହଁ, ପାଚିଲେ ମିଠା ଲାଗେ। ଏଇଟା କଣ ପତ୍ର? ସଜନା ଶାଗ। ଏଇଟା ହେଲା ସଜନା ଶାଗ। ଏଟାକୁ ଆମେ ଶାଗ ରୂପରେ ଖାଇଥାଉ ନା? ତାର ପତ୍ର ସବୁ ଛୋଟ ଛୋଟ ନା? ଏଟାକୁ ଆମେ ଏମିତି ଭାବରେ ତୋଳିକି ତାକୁ ରୋଷେଇ କରି ଆମେ ଖାଇଥାଉ ନାଇଁ କି? ହଁ, ଏ ଶାଗ କିଏ ଖାଇଛ? ଏ ସଜନା ଶାଗ? ହଁ, ସମସ୍ତେ ତାହେଲେ ଏଇ ଶାଗ ଖାଇଛ ନା? ପତ୍ର ବେଲ। ତାର ଦେଖ କଣ୍ଟା ଅଛି ନା? ନିଅ, ଛୁଇଁ ଦେଖ କେମିତି ଲାଗୁଛି କଣ୍ଟା। ଏଟା ହେଲା କେମିତି ଲାଗୁଛି? ନରମ ଚିକଣ ଦେଖାଯାଉଛି, କିନ୍ତୁ ତାର ଖଦଡ଼ିଆ ଅଂଶ ଅଛି ନାଇଁ କି? ଆମେ ସବୁ ବଗିଚାରୁ ଆଣିଥିବା ପତ୍ର ଗୁଡ଼ିକର ନାମ ସବୁ ଜାଣିଗଲେ ନାଇଁ କି?